ଗଲା କୁଆଡ଼େ ହାଲୁମ? ଏପର୍ଯ୍ୟନ୍ତ ବାହାରୁ ନାହାନ୍ତି କାହିଁକି? ଭିତରକୁ ଯାଇକି ଥରେ ଦେଖିବି କି?
ଉମେଶ, ମୁଁ ବୁଝିପାରିନଥିଲି। ମୁଁ ଭାବିଲି ଅଙ୍କ ସାର୍ ଫିସ୍ ଦେଖିଲେ ଖୁସି ହେଇଯିବେ। ମୁଁ ବୁଝିପାରିଲିନି।
ହାଲୁମ ସିଂର ଘର ଲୋକ କେହି ଆସିଛନ୍ତି?
ମୁଁ ହାଲୁମର ଦାଦା। ନମସ୍କାର।
ଓ, ଆଜି ତାର ବାବା ମା କେହି ତାକୁ ନବାକୁ ଆସିନାହାନ୍ତି?
ନା।
ଠିକ ଅଛି, କାଲି ତା ବାପା ମାଙ୍କୁ କହିବେ ଯେମିତି ହେଲେ ମତେ ସ୍କୁଲକୁ ଆସି ଦେଖା କରିବେ। କ୍ଲାସରେ ମ୍ୟାଜିକ୍ କଲେ ଆମେ ତାକୁ ସ୍କୁଲରେ ରଖିପାରିବୁନି। ନିଅନ୍ତୁ, ଧରନ୍ତୁ।
ମୁଁ କିଛି କରିନି ସାନ ଦାଦା।
ମୁଁ ଜାଣିଛି ତୁ କିଛି କରିନୁ। ତୁ ତ ମ୍ୟାଜିକ୍ କରିବା ହିଁ ଜାଣିନୁ। ଭୂତୁ ଆମର ମ୍ୟାଜିକ୍ କରିଛି ନାଇଁ?
ସରି ଡରକୁରା ଦାଦା, ସରି। ମୁଁ ପ୍ରକୃତରେ ବୁଝିପାରିନି ଯେ ଅଙ୍କ ସାର୍ ଏତେ ଜୋରରେ ଡରିଯିବେ। ଭୂତୁ ଦିଦି ସରି କହୁଛନ୍ତି।
ସେଇଟା ତ ବୁଝିଲି, କିନ୍ତୁ କାଲି ତ ସେମାନେ ତ ଗାର୍ଡିଆନ କଲ୍ କରିଛନ୍ତି। ଏବେ କ'ଣ ହବ?
ଏ ଡରକୁରା ଦାଦା, ମତେ ବହୁତ ଡର ଲାଗୁଛି। ଚାଲ ନା ଘରକୁ ଯିବା, ଚାଲ ନା।
ଚାଲ।
ନା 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 ନା, ମୁଁ ଏସବୁ କିଛି ଲଗେଇବିନି। ଧେତ୍।
ଶୁଣ ନା ମା, ଏ ମା, ଶୁଣ ଶୁଣ ଶୁଣ। ଆରେ ବାବା, ତୁ ବୁଝିପାରୁନୁ କାହିଁକି? ଏଇ କ୍ରିମଟା ଲଗେଇଲେ ମୁହଁଟା ପୁରା ଚକ୍ ଚକ୍ କରିବ। ଆଉ ତୁ ତ ଏସବୁ ଲଗେଇବାକୁ ଭଲ ପାଉନା।
ଏସବୁ ଲଗେଇଲେ କଣ ହବ ମା? ବାହାଘର ତ ତମେ ସେ ମଉଳିର କରିବ ନା। ମୋ ବାହାଘର ପାଇଁ କିଛି ଚିନ୍ତା ଅଛି ତମର?
ଦେଖ ମୋ ପାଗିଳିଟାକୁ। ଆରେ ବାବା, ତାର ବାହାଘର କରିବି ଏ ଘରର ବୋଝ କମେଇବା ପାଇଁ, ଆଉ ତୋ ବାହାଘର ମୁଁ କରିବି ପୁରା ଧୁମଧାମରେ।
ମା, କୁଆଡ଼େ ଚାଲିଗଲ ତମେ ମତେ ଛାଡ଼ି? କାହିଁକି ମତେ ଜମା ବି ସହିପାରୁନାହାନ୍ତି ନୂଆ ମା?
ଏ ମା, ମୁଁ କଣ କହୁଥିଲି କି, ମୋ ବାହାଘରଟା କରିଦିଅ ନା। ମତେ ନା କଲେଜ ଯିବାକୁ ଭଲ ଲାଗୁନି।
ଆରେ ବାବା, କଲେଜ ଗଲେ ତୁ ଡିଗ୍ରୀ ପାଇବୁ, ଭଲ ଭଲ ପାତ୍ର ପାଇବୁ, ତୋ ବାହାଘର ଭଲରେ କରିବାକୁ ହବ ନା।
ଇସ୍, ପାଠ ପଢିବା ଗୋଟେ କେତେ ବଡ଼ ସାଧନା। ବାହା ହେବା ପାଇଁ କେହି କଣ ପାଠ ପଢେ କି?
କଣ ହେଲା? ତୁ ଏଠି ଠିଆ ହେଇଛୁ କଣ କିଲୋ?
ଚା।
ଚା? ଆଉ ଚା ନେଇକି ଆସୁଛୁ ଯଦି ସେଠି ଠିଆ ହେଇଛୁ କାହିଁକି? ଏଠିକି ଆଣିକି ଦଉନୁ ମହାରାଣୀ।
ଏଇ ନିଅ ନୂଆ ମା ଚା।
ଆଉ ଶୁଣୁ।
ହଁ ନୂଆ ମା।
ବିଛଣାରେ ଚାଦର ଗୁଡା ପଡିଛି, ଚାରିଆଡେ ସବୁ ଅସନା ହେଇଛି, ସେ ସବୁକୁ ପରିଷ୍କାର କର।
ଠିକ ଅଛି ନୂଆ ମା।
ଆରେ ହଁ, ଆଉ ଗୋଟେ କଥା।
ହଁ ନୂଆ ମା।
ଘର ଦୁଆର ପରିଷ୍କାର କରିବା ପୂର୍ବରୁ ରୋଷେଇଟା ସାରିବାକୁ ପଡିବ। ଆଉ ସେଦିନ ଭଳିଆ ଲୁଣିଆ ତରକାରୀ କରିଲେ ଚଳିବନି, ନହେଲେ ପିଠିରୁ ପୁରା ଚମଡ଼ା ଉତାରି ଦେବି, ବୁଝିଲୁ ନା? ମଝିଆ, ଓହୋ, ସବୁବେଳେ ଦେହର ଯତ୍ନ ନେବାକୁ ପଡିବ, ବୁଝିଲୁ? ନେ, ୟାକୁ ଟିକେ ମୁହଁରେ ଲଗେଇଦେଲୁ।
ତମ କଥା ମୁଁ ଭୁଲିନି ମା। ତମ ଫଟୋଟା ଏମିତି କଣରେ ଅସନା ହେଇ ପଡ଼ିଥିଲା, କିନ୍ତୁ ତମ ଝିଅ ତମ ଇଚ୍ଛା ନିଶ୍ଚୟ ପୂରଣ କରିବ। ଯେତେ ବାଧା ଆସୁ, ମୁଁ ସବୁକୁ ପାର କରି ପାଠ ପଢ଼ିବି।
ଜେଜେମା।
କିଏ?
ଓ ବଡ଼ ନାତୁଣୀ ବୋହୂ, କିରେ ଭୂତୁ ଫେରିଲାଣି?
ଭୂତୁ ଫେରିନି। କହୁଥିଲି ଯେ ମୁଁ ତମ ଡବାରୁ ଲଡୁ ନେବି।
ଲଡୁ ନବୁ? ବୁଝିପାରିଛି, ଭୂତୁ ସୁନା ଆଉ ହାଲୁମ ପାଇଁ ନବୁ ବୋଧେ। ନେ ନେ, ନେଇଯା ନେଇଯା। ବୁଝିଲୁ ବଡ଼ ନାତୁଣୀ ବୋହୂ, ଭୂତୁ ସୁନାର ନା ପାଠପଢ଼ା ପ୍ରତି ବହୁତ ଆଗ୍ରହ। ସେଦିନ ମତେ କେତେ ସୁନ୍ଦର କବିତା ଶୁଣେଇଲା ସେ।
ଜେଜେମା, କାଲି ତମ ଭୂତୁ ସୁନାକୁ ମୁଁ ନା ବହୁତ ବହୁତ ଗାଳି ଦେଇଛି।
ଓ, ଭୂତୁକୁ ଗାଳି ଦେଇଛୁ ତ ସେଇଥିପାଇଁ ଏଇ ଲଡୁ ନେଇକି ଯାଉଛୁ। ସବୁବେଳେ ତ ତୋ ମନ ବିକଳ ହଉଛି ସେ ଭୂତୁଟା ପାଇଁ। ସେ କଥା କଣ ମୁଁ ବୁଝିପାରୁନି?
ଲଡୁ ଖାଇଲେ ମୋ ଝିଅଟାର ମନ ଟିକେ ଖୁସି ହେଇଯିବ। ସ୍କୁଲରୁ ଆସିଲା ବୋଧହୁଏ।
ହାଲୁମ, ଏଠି ତ ମାମାମ ନାହାନ୍ତି, ମତେ ବହୁତ ଡର ଲାଗୁଛି।
ଭୂତୁ ଦିଦି, ଭିତରକୁ ଚାଲ, ମାଙ୍କୁ ସବୁ କହିବାକୁ ପଡିବ।
ଉଫ୍, ଡରକୁରା ଦାଦା ଯିଏ କୁଆଡେ ପଳେଇଲେ, ମାମାଙ୍କୁ ଟିକେ ବୁଝେଇଥାନ୍ତେ।
ସାନ ଦାଦା ତ ଡରି ଯାଇଛନ୍ତି। ସାନ ଦାଦାଙ୍କୁ ଯଦି ମା ଗାଳି ଦେଇଥାନ୍ତେ।
ମୁଁ ଏଇଠି ଲୁଚି ଯାଉଛି, ଏଇଠି।
ଭୂତୁ ଦିଦି, ମା ତ ତମକୁ ଖୋଜି ପାଇଯିବେ।
ତାହେଲେ କଣ କରିବି? ଯା ଯା, ତୁ ମାମାଙ୍କୁ ଯାଇ କହିଦେ ଯେ ଭୂତୁ ଦିଦି ଫେରିନି, ସ୍କୁଲରେ ରହିଯାଇଛି।
ମା ତ ତାହେଲେ ସ୍କୁଲକୁ ଯିବେ। ମା ତ କାଲି ତମକୁ ସ୍କୁଲକୁ ଖୋଜିବାକୁ ଯାଇଥିଲେ।
ତାହେଲେ କଣ କରିବି କହ, କଣ କରିବି? ମାମାମ ଯଦି ଶୁଣିବେ ଯେ ଗାର୍ଡିଆନ କଲ୍ ହେଇଛି, ତାହେଲେ ତ ମାମାମ ବହୁତ ରାଗିଯିବେ, ମତେ ବହୁତ ପନିଶମେଣ୍ଟ ଦେବେ। ମୋ ପାଇଁ ଯଦି ମିସ୍ ତତେ ବାହାର କରିଦେବେ, ତାହେଲେ କଣ ହବ? ମାମାମକୁ କେମିତି ଯେ ସବୁ ବୁଝେଇବି?
ତମେ ଚାଲ ଭୂତୁ ଦିଦି, ମୁଁ ସବୁ ମାଙ୍କୁ କହିବି, ତମେ ମାକୁ ସରି କହିଦବ।
ମାମାମକୁ ସରି କହିଲେ ଶୁଣିବେ ନା କଣ? ମୋ ସାଙ୍ଗରେ ତ ସେ କଥା ହଉନାହାନ୍ତି।
ଚାଲ ଭୂତୁ ଦିଦି, କିଛି ହବନି, ଚାଲ ଚାଲ ଭୂତୁ ଦିଦି, କିଛି ହବନି, ଚାଲ, କିଛି ହବନି, ଚାଲ ଆସ।
ତମେ କିଏ ଯେ? ତମେ ଏତେ ବଡ଼ ହେୟାର ବ୍ୟାଣ୍ଡ ଲଗେଇଛ କାହିଁକି? ତମ ହାତ ଗୋଡ଼ ଏମିତି ଥରୁଛି କଣ? ତମକୁ କରେଣ୍ଟ ଲାଗିଛି ନା କଣ? କରେଣ୍ଟ ଲାଗିଲେ ଏମିତି ହାତ ଗୋଡ଼ ଥରେ। ଆମ ଘରକୁ ଯୋଉ ଇଲେକ୍ଟ୍ରିକ ମ୍ୟାନ୍ ଆସିଥିଲେ ନା, ସିଏ କରେଣ୍ଟ ଖାଇକି ଏମିତି ହାତ ଗୋଡ଼ ଥରୁଥିଲା। ରୁହ।
ବାବା ରେ କିଏ କିଏ ରେ, କିଏ ରେ, କିଏ ରେ? ହଁ, ଇଏ କ'ଣ? ଏଠି ତ କେହି ନାହିଁ। ତାହେଲେ ମୋ ଉପରେ ପାଣି କିଏ ପକେଇଲା?
ମୁଁ ପକେଇଛି, ମୁଁ। ତମକୁ କରେଣ୍ଟ ଲାଗିଥିଲା ତ? ଆଚ୍ଛା, ତମେ ବୋଧେ ନୂଆ ଆସିଛ, ତଳ ମହଲାରେ ରହୁଛ। ମୁଁ ହଉଛି ଭୂତୁ, ଭୂତୁ, ମୁଁ ଭୂତୁ। ଆଚ୍ଛା, ମୁଁ ପରେ ଆସିକି କଥା ହେବି। ମାମାଙ୍କ ପାଖକୁ ଯାଉଛି, ମାମାମ ରାଗି ଯାଇଛନ୍ତି ନା।
କଣ କହୁଛୁ ତୁ ହାଲୁମ? ସ୍କୁଲରୁ ମତେ ଡକେଇଛନ୍ତି, ଗାର୍ଡିଆନ କଲ୍ କରିଛନ୍ତି ସ୍କୁଲରୁ। ମୁଁ ତ କିଛି ବି ବୁଝିପାରୁନି। ସ୍କୁଲ ଗଲାବେଳେ କହିଥିଲି ସ୍କୁଲରେ ମ୍ୟାଜିକ୍ ଦେଖେଇବନି। ଭୂତ ପୁଣି କଣ କରିଛି ସ୍କୁଲରେ? ପୁଣି କଣ ମ୍ୟାଜିକ୍ ଦେଖେଇଲା? ସେ ତ ସ୍କୁଲକୁ ସରି କହିବାକୁ ଯାଇଥିଲା। ହାଲୁମ, କଣ କରିଛି ଭୂତୁ ଦିଦି? କହ ଭୂତୁ ଦିଦି କଣ କରିଛି? କହ ଭୂତୁ ଦିଦି, କଣ ମ୍ୟାଜିକ୍ ଦେଖେଇଛି କହ? କାହିଁକି ଚୁପ୍ ହେଇ ରହିଛୁ କହ?
ମୁଁ ତ ସରି କହିବାକୁ ଯାଇଥିଲି ମାମାମ।
ଭୂତୁ, କ'ଣ ମ୍ୟାଜିକ୍ ଦେଖେଇଛୁ କହ? କ'ଣ କରିଛୁ କହ? କାହିଁକି ଗାର୍ଡିଆନ କଲ୍ ଆସିଛି ସ୍କୁଲରୁ?
ମୁଁ କ'ଣ କରିବି ମାମାମ୍, ମୁଁ ତ ଅଙ୍କ ସାର୍ଙ୍କୁ ସରି କହିବାକୁ ଯାଇଥିଲି। ତାପରେ ଅଙ୍କ ସାର୍ ସମସ୍ତଙ୍କୁ କହିଲେ ଯେ ଏଇଟା କ'ଣ ମାଛ ହାଟ ନା କ'ଣ? ସେଇଥିପାଇଁ ଭାବିଲି ଯେ ଏଇଟା ମାଛ ହାଟ କରିଦେଲେ ଅଙ୍କ ସାର୍ ହୁଏତ ଖୁସି ହେଇଯିବେ।
କ'ଣ ସ୍କୁଲରେ ମାଛ ହାଟ? ଭୂତୁ, ଭୂତୁ, ତତେ ଆଜି ତତେ ମୁଁ ବହୁତ ଗାଳି ଦେବି, ବହୁତ ପନିଶମେଣ୍ଟ ଦେବି। କାହିଁକି ମ୍ୟାଜିକ୍ ଦେଖେଇଲୁ ତୁ? କିଏ କହିଥିଲା ସ୍କୁଲରେ ମ୍ୟାଜିକ୍ ଦେଖେଇବାକୁ?
ସରି ମାମାମ୍, ସରି।
ଭୂତୁ, ମୁଁ ତତେ କେମିତି ବୁଝେଇକି କହିବି କହିଲୁ?
ସରି ମାମାମ୍, ଆଉ କରିବିନି।
ଗୋଟେ କଥା ମନ ଦେଇ ଶୁଣି ରଖ ଭୂତୁ, ତଳ ମହଲାରେ ନୂଆ ଭଡ଼ାଟି ଆସିଛନ୍ତି। ତୁ କିନ୍ତୁ ଖବରଦାର ତଳ ମହଲାକୁ କାହାକୁ ମ୍ୟାଜିକ୍ ଦେଖେଇବାକୁ ଯିବୁନି, କିଛି କରିବାକୁ ଯିବୁନି। ସବୁବେଳେ ଉପର ମହଲାରେ ରହିବୁ ଆମ ପାଖେ ପାଖେ, ବୁଝିଲୁ? କାଲି ଭାଗ୍ୟରେ କ'ଣ ଅଛି କେଜାଣି।
ହାଲୁମ, ଆଜି ମାମାମ୍ ଅଳ୍ପ ଗାଳି ଦେଲେ ରେ, ଅଳ୍ପ ଗାଳି ଦେଲେ। ମାମାମ୍, ମାମାମ୍ ଏଥର ମୋ ସାଙ୍ଗରେ କଥା ଆରମ୍ଭ କଲେ। ଯାଏ, ଯୋଉ ନୂଆ ଲୋକ ଆସିଛନ୍ତି ତାଙ୍କ ସାଙ୍ଗରେ ଟିକେ କଥା ହେଇକି ଆସେ, ସାଙ୍ଗ ହବାକୁ ପଡିବ ନା।
ଗଲା ଗଲା ଗଲା, ମୋର ସବୁ ଗଲା।
ହାଲୁମ, ଏତେ ଚିତ୍କାର କରୁଛି କିଏ ରେ?
ତମରି ପାଇଁ ସେ ଆଜି ହାତରୁ ଖସି ଯାଇଛି, ତମରି ପାଇଁ। ନହେଲେ ତାର ଏତେ ବଡ ସାହସ? ଦେଖ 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 ଦେଖ, ସେ କଣ ଲେଖି ଯାଇଛି ଦେଖ। ଆଜି ବହୁତ ଜରୁରୀ କ୍ଲାସ ଅଛି, କଲେଜରୁ ଫେରିଲା ପରେ ମୁଁ ସବୁ ରୋଷେଇ କରିଦେବି। ଏତେ ବଡ ସାହସ! ଏତେ ବଡ ସାହସ ସେ ପାଇଲା କୋଉଠି ମହାରାଣୀ? ଏତେ ବଡ ସାହସ କେମିତି ହେଲା କୁହ ମତେ?
ଭାଇ, ତୋ ନାଁ ତ ହାଲୁମ, ଆଉ ଗର୍ଜନ କରୁଛି ଆଉ ଜଣେ। ଚାଲ ତ ଦେଖିବା।
ଏତେ ଗୁଡେ କାମ ଏବେ କିଏ କରିବ? ସେପଟେ ରୋଷେଇବାସ କିଛି ସରିନି, ଆଉ ଲୁଗାପଟା ସବୁ ଭେଦା ହେଇଛି, ଚାଦର ସବୁ ପଡିଛି। ସେ କ୍ଲାସ ସାରି ଆସିବ, ତାପରେ କାଚିବ, ସେତେବେଳେ ସବୁ ନଷ୍ଟ ହେଇଯାଇଥିବ।
ନା, ଶୁଣ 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 କନକ, କହୁଥିଲି କଣ କି, କହୁଥିଲି କି ସେ ଗୋଟେ କାମରେ ତ ଯାଇଛି, ଆଉ ତା ଛଡା ସକାଳୁ ଉଠି ସବୁ କାମ ତ କରିଦେଇଛି।
ସେଇଆ ତ, ସେଇଥିପାଇଁ ତମ ପାଇଁ ସେ ଆଜି ମୁଣ୍ଡ ଉପରେ ବସିଛି। ଆଉ ସେ ମୁଣ୍ଡ ଉପରେ ଜମା ଓହ୍ଲଉନି କି ମୋ କଥା ଜମା ସେ ଖାତିର ବି କରୁନି। କଲେଜ ଯିବାକୁ ତାକୁ ମନା କରିଥିଲି ନା, ତାପରେ ସେ କଲେଜ କାହିଁକି ଗଲା ମତେ କୁହ।
ଆରେ ବାବା ରେ, ଏ ତ ଖୁବ ଚିତ୍କାର କରୁଛନ୍ତି, ଏକଦମ ସିଂହ ଭଳିଆ। କେମିତି ମୁଣ୍ଡଟା ହଲଉଛନ୍ତି।
ଏଇ, ତତେ ମୁଁ ମନା କରିଥିଲି ନା ବାହାରକୁ ଆସିବାକୁ? କାହିଁ ଆସିଛୁ ତୁ ଏଠିକି? ଯା ଭିତରକୁ ଯା, ଭିତରକୁ ଯା କହୁଛି।
ମତେ ତ ନେଲ୍ ପଲିସ୍ ଲଗେଇଦେବାର ଥିଲା, ଆଉ ଜାମାଟା ଯୋଉଟା ପାର୍ଟିରେ ପିନ୍ଧିକି ଯିବି ସେଇଟା ତ ସିଲେଇ ଫିଟି ଯାଇଛି, ସେଇଟାକୁ କିଏ ସିଲେଇ କରିବ?
ମମ୍, ମୋ ହୋମୱାର୍କ କିଏ କରିଦେବ?
ଆଉ ମୋର ତ ରୁମଟା ବି ସଜଡ଼ା ହେଇନି।
ଆସୁ ଆସୁ ସେ ଫେରିକି ଆଜି। ସବୁଦିନ ପାଇଁ ତାର ବାହାରକୁ ଯିବା ମୁଁ ବନ୍ଦ କରିଦେବି। ଆସନ୍ତା ଲଗ୍ନରେ ଯାହାକୁ ବି ପାଇବି ତା ସହିତ ତା ବାହାଘର କରିଦେବି।
ଏ ମାମାମ୍, ଇଏ କାହା କଥା କହୁଛନ୍ତି?
ଅଛି ଜଣେ ଚିର ଦୁଃଖିନୀ।
ଚିର ଦୁଃଖିନୀ? ସିଏ କିଏ ପୁଣି ମାମାମ୍? କାଇଁ ଦେଖିପାରୁନି ତ।
ତୋର ଏତେ କଥା ବୁଝିବା ଦରକାର ନାହିଁ ତ। ଚାଲ ଭିତରକୁ ଚାଲ, ମନା କରିଛି ନା ବାହାରକୁ ଆସିବାକୁ। ଚାଲ ଆସ ହାଲୁମ, ଆସ, ଚାଲ।
ଉଫ୍ ବାବା, କେତେ ସମୟ ପରେ ଟିକେ ତଳକୁ ଆସିପାରିଲି। ମାମାମ୍ ଖୁବ୍ ରାଗି ଯାଇଛନ୍ତି। ଆଚ୍ଛା, ତଳ ମହଲାର ଲୋକମାନେ ସବୁ କୋଉଠି ଅଛ ଯେ? କୋଉଠି ସେଇ ଚିରଦୁଃଖିନୀ? କୋଉଠି ଚିରଦୁଃଖିନୀ? ଚିରଦୁଃଖିନୀ, ଚିରଦୁଃଖିନୀ।
ସବୁ ଦେଖୁଛି ମୁଁ ସବୁ। ନିଜେ କଲେଜ ଚାଲିଗଲା, ଏବେ ସବୁ କାମ ମତେ କରିବାକୁ ପଡିବ। ମୁଁ ହଉଛି ବିଜୁଳି, ଯୋଉଠି ରହେ ସେଇଠି ଚମକେଇ ରଖେ। ନୋ ନୋ ନୋ, ଏକୁଟିଆ ଏତେ କାମ କରିପାରିବିନି, ନେଭର।
ତମେ କିଏ ଯେ? ତମକୁ ଏକୁଟିଆ କାମ କରିବାକୁ କଷ୍ଟ ହଉଛି? ମୁଁ ତମକୁ ହେଲ୍ପ କରିବି। ମୁଁ ହଉଛି ଭୂତୁ ଭୂତୁ।
ଦେଖ କି କାମ, ମହାରାଣୀ ଚୁଡ଼ା ଡବାଟା କୋଉଠି ରଖିଛନ୍ତି କିଏ ଜାଣେ। ସକାଳଠୁ ହଜାରେଟା କାମ। ଚୁଡ଼ା ଭାଜିବି, ସକାଳୁ ସମସ୍ତଙ୍କୁ ଚା ଦେବି।
ତମେ ଚୁଡ଼ା ଖୋଜୁଛ? ଏଇଠି ତ ଚୁଡ଼ା, ଏଇ ତ। ତମେ ଚୁଡ଼ା ଭାଜିବ, ବହୁତ ଭଲ ଲାଗେ ଖାଇବାକୁ। ରୁହ, ମୁଁ ଦଉଛି।
ଧେତ୍, ମାକୁ ଯାଇ କହିବି ଚୁଡ଼ା ନାହିଁ।
ଚୁଡ଼ା ନାଇଁ କଣ, ଏଇଠି ତ ଚୁଡ଼ା।
ଇଏ କଣ? ଏଇଟା ଏଠିକି ଆସିଲା କେମିତି? କିଏ ରଖିଲା? କଣ ହଉଛି? କିଏ ନେଇ ଆସିଲା? ଇଏ ତ ବିଜୁଳିକୁ ଚମକେଇ ଦଉଛି।
ମୁଁ ଦେଇଛି, ମୁଁ।
ମୁଁ ରଖିଥିଲି ନିଶ୍ଚୟ। ଭୂତ ତ ଆଉ ଆଣି ନଥିବ।
ଭୂତ ନୁହେଁ, ଭୂତ ନୁହେଁ, ଭୂତୁ, ଭୂତୁ। ମୁଁ ରଖିଛି ଏଇଟା ଏଇଠି। ଆଚ୍ଛା, ତମ ନାଁ ବିଜୁଳି ନା? ମୁଁ ତମକୁ ବିଜୁଳି ମାଉସୀ ବୋଲି ଡାକିବି। ଆମର ଏଇ ଘରେ ଆଗରୁ ଜିଲିପି ମାଉସୀ ଥିଲେ, ବହୁତ ଭଲ ଥିଲେ। ତମେ କେମିତି ଆଜି? ଆଚ୍ଛା, ଏଠି ଚିରଦୁଃଖିନୀ କିଏ ଅଛି? ମାମାମ ତ କହୁଥିଲେ। କିଏ କିଏ ଏମିତି ଲୁଚି ଲୁଚି ଆସୁଛି? ଚୋରଣୀ ନା କଣ? ଚୋର, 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 ଚୋର! ନା, ଚିତ୍କାର କଲେ ହବନି। ପଛପଟୁ ଯାଇ ଖପାକି ଧରିନେବି ତାକୁ।
ନେ ହାଲୁମ ବାବା, ଶୀଘ୍ର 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 କ୍ଷୀରଟା ପିଇଦେଲୁ ବାବା।
ମା, ଭୂତ ଦିଦି କ୍ଷୀର ପିଇବେନି।
ଆଉ ଭୂତ ଦିଦି, ତୋ ଭୂତ ଦିଦି ଆଜି ବହୁତ ଗାଳି ଶୁଣିଛି। ତୋ ଭୂତ ଦିଦି କୋଉଠି ଅଛି ରେ?
ଜାଣିନି।
ଜାଣିନୁ ମାନେ?
ଭୂତ ଦିଦିଙ୍କୁ ସବୁ ଜାଗାରେ ଖୋଜିଲି, ଉପରେ ଘରେ ସବୁ ଘରେ ଦେଖିଲି, କୋଉଠି ବି ନାହାନ୍ତି।
କଣ କହୁଛୁ ତୁ? ଭୂତୁ ପୁଣି ତଳ ମହଲାକୁ ଚାଲି ଯାଇନି ତ? ସର୍ବନାଶ, ସେଠି ଯାଇ ଯଦି ମ୍ୟାଜିକ୍ ଦେଖେଇବ ତାହେଲେ?
ଚୋର, ଚୋର, ଚୋର! ଦେଖ, ମୁଁ ଚୋର ଧରିଛି। ପୋଲିସ ଡାକ, ପୋଲିସ ଡାକ! ଆରେ, ଠିଆ ହେଇଛ କଣ? ଚୋରକୁ ଧର, ଚୋର!
ବହୁତ ପାଠ ଦେଖୁଛୁ ନାଇଁ? ବହୁତ ପାଠ ପଢୁଛୁ ତୁ। ହଁ, ପାଠ ଦେଖଉଛୁ ମତେ। ଦେଖିବୁ ଏଇନେ, ବହୁତ ପାଠ ପଢୁଛୁ।
କାଟୁଛି।
ଖୁବ ସାହସ, ଖୁବ ସାହସ ତୋର।
ଖୁବ ସାହସ ନା ତମର? ଖୁବ ସାହସ। ଆମ ଘରକୁ ଚୋରି କରିବାକୁ ଆସିଥିଲ, ଚୋରି କରିବାକୁ।
ଚାଲ, ରୁମକୁ ଚାଲ ଏବେ। ଚାଲ, ତୁ ରୁମକୁ ଚାଲ କହିଲି ନା।
କ୍ଷମା କରିଦିଅ ନୂଆ, ଆଉ କେବେ ବି ହବନି।
ଚାଲ ରୁମକୁ, ଚାଲ ଭିତରକୁ। ଆଜି ତୋର ଦିନକୁ ମୋର ଦିନେ।
ଆଜି ଦିନଟା ଛାଡ଼ିଦିଅ ନୂଆ,
ଆଜି ତୋର ଦିନକୁ ମୋର ଦିନେ।
ଇଏ କଣ, ଚୋରକୁ ତମେ ଘରକୁ ନେଇ ଯାଉଛ? ଆଚ୍ଛା, ତମେ ବି ତ ସେ ଏକା କଥା କହୁଛ, ବଡମାନଙ୍କ କଥା, ତୋର ଦିନେକୁ ମୋର ଦିନେ। ଏ କଥା ତ ଗୁଣିଆ ବେଶୀ ବି କହୁଥିଲେ।
ନୂଆ, ମତେ ଛାଡ଼ିଦିଅ ପ୍ଲିଜ ନୂଆ, କେବେ ବି ଛାଡ଼ିଦିଅ ମତେ।
ଛଡେଇବି। ହଁ, ଛଡେଇବି। ପିଟି ପିଟିକି ତୋ ପାଠ ଛଡେଇ ଦେବି ମୁଁ। ଚାଲ।
କନକ, କନକ, ଶୁଣ ଶୁଣ, ଝିଅଟାକୁ ଏମିତି ଆଉ ମାର ନା, ମୁଁ କହୁଛି।
ଚୁପ୍ କର, କୌଣସି କଥା କହିବନି। ଚାଲ ଭିତରକୁ ଚାଲ।
ଛାଡ଼ କନକ, ଶୁଣ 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 କନକ।
ଇଏ କଣ ହେଲା? ଚୋର ନୂଆ ମା ଡାକିଲା କାହିଁକି? ଯାଇକି ଟିକେ ଦେଖେ।
କନକ, କନକ, ଶୁଣ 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 କନକ, ମୋ କଥାଟା ଟିକେ ଶୁଣ।
ତତେ ମୁଁ କେତେ ଥର ବାରଣ କରିଛି, କଲେଜ ଯିବାକୁ ମନା କରିଛି ନା?
ଆଉ ମାରନି। କଣ କରୁଛ ତମେ? କଣ କରୁଛ ତମେ?
କଣ କରୁଛି? ଠିକ କରୁଛି। ମୁଁ ଯାହା କହୁଛି ଠିକ କରୁଛି। ଖାଲି କଲେଜ ଯିବୁ ନା? ଖାଲି କଲେଜ ଯିବୁ, ଲେଖା ପଢା କରିବୁ। କହ, କଲେଜରେ କିଏ ଅଛି? କହ, କିଏ ଅଛି? କିଏ ଅଛି ସେଠି କହ।
ନୂଆ, ଆଜି ନା କଲେଜରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ସ ଆଣିବାର ଥିଲା, ନ ଯାଇଥିଲେ ବହୁତ
ଖୁବ ଅସୁବିଧା ହେଇଯାଇଥାନ୍ତା ନାଇଁ? ଇମ୍ପୋର୍ଟାଣ୍ଟ ନୋଟ୍ସ ମିସ୍ ହେଇଯାଇଥାନ୍ତା। ତୋ ଲେଖାପଢା ବନ୍ଦ, ଏକଦମ ତୋ ଲେଖାପଢା ବନ୍ଦ। ଦେଖିବୁ ମୁଁ କଣ କରିବି। ମଝିଆ, ମଝିଆ, ଏଇ ନେଲୁ, ନେଲୁ ୟାକୁ। ଏଇ ବ୍ୟାଗ ଭିତରେ ଖାତା ପତ୍ର ସବୁ ଭର୍ତ୍ତି କରିଦେ ଆଉ ୟାକୁ ନେଇକି ତୁ ସେଇ ଥାକ ଉପରେ ନେଇ ଫୋପାଡ଼ି ଦେ। ଯା, ଯା ମଝିଆ, ଯା, ଯା।
ଶୁଣ କନକ, କଣ କରୁଛ ତମେ?
ଏମିତି କରନା, ମୋ ବହି ଗୁଡା, ମୋ ବହି ଗୁଡା ମତେ ଦିଅ।
ଶୁଣ କନକ।
ଇଏ କଣ, ଚୋରର ବହି ନେଇଯାଉଛନ୍ତି କାହିଁକି? ଆଉ ଚୋର ପାଖକୁ ବହି ଆସିଲା କେମିତି?
ମୋ ବହି ଗୁଡା ମତେ ଦିଅ, ଏମିତି କରନା।
କନକ।
ମୋ ବହି ଗୁଡା।
କନକ, କନକ, ତମେ କୁହ ଟିକେ କନକ।
ମୁଁ ତମ ଗୋଡ ଧରୁଛି ନୂଆ, ମତେ ବହି ଦେଇଦିଅ ନୂଆ।
ଶୁଣ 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 କନକ, କନକ ଶୁଣ, ସେ ତମର ଝିଅ, ସିଏ ତମର ଝିଅ। ଏତେ ବଡ ଶାସ୍ତି ତାକୁ ଦିଅ ନାହିଁ। ଶୁଣ, ଯଦି ସିଏ କିଛି ଭୁଲ କରିଛି ତାହେଲେ ଠିକ ଅଛି, ଠିକ ଅଛି, ମୁଁ ସ୍ୱୀକାର କରୁଛି।
କିଛି ବି କହିବନି ତମେ।
ଇ ମା, ଏଇ ଦିଦିଟା ଆଙ୍କ ଝିଅ, ଚୋରଣୀ ନୁହେଁ?